ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ। ଜଗନ୍ନାଥଙ୍କ ବିଷୟରେ ମୁଁ କ'ଣ କହିବି? ମୋ ନାଁ ମିନତୀ ମିଶ୍ର, ମୁଁ କେନ୍ଦୁଝରରୁ ଆସିଛି। ଆଉ ଜଗନ୍ନାଥଙ୍କ ବିଷୟରେ କ'ଣ କରିବି? ଛୋଟ ଦିନରୁ ମୁଁ ଜଗନ୍ନାଥଙ୍କୁ ବହୁତ ମାନେ ଭକ୍ତି କରେ, କିନ୍ତୁ ମୁଁ ପରମ ଭକ୍ତ ନୁହେଁ। ଭକ୍ତ ହେବା ପାଇଁ ବହୁତ କଠିନ ପରିଶ୍ରମ କରିବାକୁ ହେବ। କିନ୍ତୁ ତଥାପି ଛୋଟ ଛୋଟ ଭକ୍ତ ଅନୁଭୂତି ଭିତରୁ ମୁଁ ଗୋଟିଏ ଅନୁଭୂତି କରୁଛି। 2019 ମସିହାରେ ମୋ ସ୍ୱାମୀଙ୍କର ଗୋଟେ ଏତେ ବଡ଼ ଡିଜିଜ୍ ହେଲା, ଯାହା ହଉ ସେ ବହୁତ କଷ୍ଟରେ ଭଲ ହେଇଗଲେ, ହେଲେ ବି ମେଡ଼ିସିନ ଫେଡ଼ିସିନ ଖାଉଛନ୍ତି। ତାପରେ ମୋର ଗୋଟେ ଅନୁଭୂତି, ମୁଁ ଥରେ ମାର୍କେଟରେ ବୁଲିବାକୁ ଯାଇଥାଏ, ଅଧା ରାସ୍ତାରେ ମୋର ଛାତି କ'ଣ ହେଲା। ମୁଁ ତାପରେ ସେତେବେଳେ କିଛି ଦୂର ଚାଲିଗଲି, ପୁଣି ଗୋଟେ ଦୋକାନରେ ବସିଲି, ପୁଣି ଘର ମାନେ ଆଉ ଗୋଟେ ଦୋକାନକୁ ଗଲି, କିନ୍ତୁ ଛାତି ବହୁତ ପେନ୍ ହେଉଥାଏ। କିନ୍ତୁ ଭଗବାନଙ୍କ ନାମ ମୁଁ ଜପି ଜପିକି ରାସ୍ତା ସାରା ଚାଲିଥାଏ। ତାପରେ ଘରକୁ ଆସିକି ପହଞ୍ଚିଲି, ଘରେ ମୋର କାମ ଦାମ କଲି, ସବୁ ଭୁଲିଗଲି। ସେ ରୋଗ କଥା ମୁଁ ପୁରା ଭୁଲିଗଲି। ମୋ ଛାତି କ'ଣ ହେଉଥିଲା ମୁଁ ଭୁଲି ଯାଇଛି। ତାପରେ ପ୍ରାୟ 6-7 ମାସ ପରେ ମୋର ପୁଣି ସେ ଛାତି କାଟିଲା। ତାପରେ ମୁଁ କହିଲି, ମୋ ପେନ୍ କାହିଁକି ହେଉଛି ଛାତିଟା, ମୁଁ ଟିକେ ଡକ୍ଟରଙ୍କୁ ଦେଖାଏ। ତାପରେ ଡକ୍ଟରଙ୍କୁ ଦେଖେଇଲି, କେନ୍ଦୁଝର ଡକ୍ଟର ଆମର ଟେଷ୍ଟ କରିକି କହିଲେ ବୋଧେ ଆପଣଙ୍କର ଗୋଟେ ମାଇଲ୍ଡ ଷ୍ଟ୍ରୋକ୍ ହେଇଯାଇଛି। ମୁଁ ତାପରେ ମନେ ପଡ଼ିଲା, ମୁଁ କହିଲି ହଁ ହଁ, ମୋର ହେଇଥିଲା। ତାପରେ ମୁଁ ଗୋଟେ ଦିନ ମେଡ଼ିସିନ ଖାଇଛି, ତା ପରଦିନ ମୋର ବହୁତ ପେନ୍ ହେଲା। ତାପରେ ମୁଁ ଆସିଲି ଭୁବନେଶ୍ୱର କେୟାର ହସ୍ପିଟାଲକୁ, ସେଠି ପୁଣି ଟ୍ରିଟମେଣ୍ଟ ହେଲି। ତାପରେ 3ଟା ଷ୍ଟେଣ୍ଟ ଲାଗିଲା। ତାପରେ ମୁଁ ଭଗବାନଙ୍କୁ ସବୁବେଳେ ଡାକୁଥାଏ। ଷ୍ଟେଣ୍ଟ ଲାଗିଲା ବେଳେ ଡକ୍ଟର ମୋତେ କହୁଥାନ୍ତି, ମା, ଆପଣଙ୍କୁ ଟିକେ କଷ୍ଟ ହେବ, କିନ୍ତୁ ମୋତେ ସେତେବେଳେ ଜଗନ୍ନାଥଙ୍କୁ ଡାକି ଡାକିକି ମୋତେ ଏମିତି ସୁରୁଖୁରୁରେ ଅପରେସନ୍ ହେଉଥାଏ, ମୋତେ କିଛି ଖରାପ ଲାଗୁନଥାଏ। ତାପରେ ମୁଁ ଘରକୁ ଆସିଲି, ସେଇ ଜଗନ୍ନାଥଙ୍କ ନାଁ ଡାକି ଡାକି ଚାଲିଥାଏ। କେତେ ଦିନ ମୁଁ ତାଙ୍କ ଲଗାତାର ଜଗନ୍ନାଥଙ୍କ ସ୍ୱପ୍ନରେ ବି ଦେଖୁଥାଏ। ତାପରେ ମୋର ଏଇ ଅନୁଭୂତି, ଏମିତି ଅନେକ ଅନୁଭୂତି ଅଛି, ଆଉ କିଛି ଅନୁଭୂତି ଅନ୍ୟମାନେ କହିବେ, ମୁଁ ଏତିକି କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ। ଜଗନ୍ନାଥ ଟିଭି ବିନା ଆମେ ବଞ୍ଚିପାରିବୁ ନାହିଁ। ତାଙ୍କୁ ସବୁବେଳେ ଦେଖେ। ଆଉ ମୁଁ ସବୁ ପିଲାମାନଙ୍କୁ କହେ, ଭଲ କଥା ଶିଖ, ଭଲ ଜ୍ଞାନ କର, ଭଲ ବୁଦ୍ଧି କର, ବାପା ମାଆଙ୍କୁ ସମ୍ମାନ କର, ବଡ଼ ଗୁରୁ ଗୁରୁଜନଙ୍କୁ ଭକ୍ତି କର, ଆଉ ଛୋଟମାନଙ୍କୁ ସ୍ନେହ କର। ଏତିକି ମୋର। ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।